Know you've been a good friend. Been there through the thick and thin.
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। Welcome back to my channel P Sujata Vlogs. ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମାନେ ବହୁତ ସକାଳ ହେଇନି, ଆଉ ଜଷ୍ଟ 9ଟା କି 9:30 ଏମିତି ହେଇଥିବ କି 10ଟା ଏମିତି ହେଇଥିବ। ଆଉ ସେ ଟିକେ ଷ୍ଟାର୍ଟ କରିଦେଇଛି, କାହିଁକିନା ବହୁତ କିଛି କିଛି ଗ୍ରୋସରୀ ଥିଲା, ଗ୍ରୋସରୀ ଆସିଥିଲା ଅଳ୍ପ ଅଳ୍ପ। ଆଉ ଏଇ ଜରିରୁ ହିଁ ବାହାର କରିକି ଟିକେ ଟିକେ କରୁଥିଲି, କାହିଁକିନା ଗରମ ହେଉଛି, ଟୋଟାଲ୍ କିଚେନ୍ରେ ରହିକିନା କାମ ବି କରିହେଉନି ଏତେ ଜୋର ଗରମ ଯୋଗୁଁ। ଆଉ ମୁଁ ଟିକେ ତାକୁ ଲକ୍ଷ୍ମଣ ରେଖା, କାହିଁକିନା ପିମ୍ପୁଡ଼ି ବି ପ୍ରବଳ ହେଉଛି, ସେଇଥିଯୋଗୁଁ ତାକୁ ଲକ୍ଷ୍ମଣ ରେଖା ଏମିତି ଟାଣିକିନା ତାକୁ ରଖିଦେଇଥିଲି। ଗ୍ରୋସରୀ ଗୁଡ଼ାକ ସବୁ ରଖିଦେଇଥିଲି ସାଇଜ୍ କରିକି ନେକ୍ସଟ ଦିନ। ଆଉ ମୁଁ ଏବେ ସବୁ ଘରର କାମ ସବୁ ସରିଲା, ଗାଧୁଆ ପାଧୁଆ ସବୁ ସରିଲା, ଗାଧୁଆ ମାନେ ଠାକୁର ପୂଜା ସବୁ ସାରିକିନା କରିକି ଆସିକି ଆଜି ମୁଁ ଷ୍ଟାର୍ଟ କରିଦେଇଛି ମୋର ଗ୍ରୋସରୀ ଷ୍ଟୋରେଜ୍ ରଖିବା ପାଇଁ ମୁଁ ଆସିଯାଇଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆପଣଙ୍କ ଏରିଆରେ କେତେ ଜୋର କେତେ ଟେମ୍ପରେଚର୍ ରହୁଛି ଆଉ କ'ଣ କରୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିଦିଏ। ଯିଏ ନୂଆ ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୋତେ ସପୋର୍ଟ ନିହାତି ଭାବରେ ଦରକାର, ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ। ଏଇଠି ଦେଖନ୍ତୁ, ସବୁ ଗ୍ରୋସରୀ ରଖିକି one by one, one by one ରଖି ରଖି ଦେଉଛି, କାହିଁକିନା ବହୁତ ମାନେ ହଚପଚ ହେଇଯାଉଛି। ସେଇଥିଯୋଗୁଁ ମୁଁ ତାକୁ କ'ଣ କରୁଛି, ଗୋଟେ ଗୋଟେ ରଖିକିନା ତାକୁ ପୁରା ମୁଁ ମାନେ କବୋର୍ଡ଼ରେ ତାକୁ ରଖି ରଖି ଦେଉଛି। କିଚେନ୍ ବି ସଫା କରିବାର ଅଛି ପୁରା, ମାନେ ମୁଁ ପୁରା ଡିପ୍ କ୍ଲିନ୍ କରି ଭାବିଛି। ଆଉ ଦେଖିବି କ'ଣ ଟିକେ ବର୍ଷା ବର୍ଷି ହେଲେ, ଟିକେ ମାନେ ପାଗ ଟିକେ ଚେଞ୍ଜ ହେଲେ ମୁଁ ଯାଇକି କରିବି, ମାନେ ସଫା ଟିକେ କରିବି ପୁରା। ମାନେ ପୁରା ଡ୍ର ଫ୍ର ସବୁ ବାହାର କରିକିନା ସବୁ ଇଏ କରିକି ସଫା କରିକି ଭାବିଛି। ଦେଖନ୍ତୁ କେବେ ଟିକେ ହେଉଛି, କ'ଣ ହେଉଛି। ଘର କ'ଣ ହେଇଛି ନା, ମୁଁ ଏବେ 2 ମାସ ହେଲା ପ୍ରାୟ ମୁଁ ସଫା କରିପାରୁନି, କାହିଁକିନା ଏତେ ଯେଉଁ ଗରମରେ ମୋତେ ଜମା ବି ମାନେ ଏତେ ଯେଉଁ ଟାୟାର୍ଡ଼ ଲାଗୁଛି, ତାପରେ ପୁଣି ଏତେ ଗରମରେ ତ ଝାଳ ହେଉଛି, ଇଏ ହେଉଛି ଏତେ ଜୋର, ମାନେ ଉପର ଘର ନା ଆମର, ସେଇଥିଯୋଗୁଁ ପୁରା ପ୍ରବଳ ଗରମ ହେଉଛି। ମାନେ ଚାରିପଟ ଆଡ଼ୁ ଘରର ମାନେ ଖରାଟା ପଡ଼ୁଛି, ସେଇଥିଯୋଗୁଁ ପ୍ରବଳ ଗରମ ହେଇଥାଉଛି। ଆଉ ସେଇଥିଯୋଗୁଁ ଆଉ କରି ହିଁ ହେଉନି ଏତେ ଜୋର ଗରମ ଯୋଗୁଁ। ଦେଖିକି କେତେବେଳେ କରିବି। ଆଉ ଏଠି ପାଢ଼ୀବାବୁ ଯାଇଥିଲେ କୁଆଡ଼େ ବାହାରକୁ, ସିଏ ଧରିକି ଆସିଥିଲେ କ'ଣ ତ ମାନେ କ'ଣ ପରିବାପତ୍ର, କ'ଣ କ୍ଷୀର, ଏମିତି ସବୁ କ'ଣ କ'ଣ ଧରିକି ଆସିଥିଲେ। ମୋତେ କ'ଣ କ'ଣ କହୁଥିଲେ, ମୁଁ ତାଙ୍କୁ ଚାହୁଁନଥିଲି ବି, ମାନେ କ'ଣ ଗୋଟେ କହୁଥିଲେ, ମୋତେ ମାନେ ଚିଡ଼ଚିଡ଼ା ଲାଗୁଥିଲା। ଏ ଖରାକୁ ଏ କରିକି ଚିଡ଼ଚିଡ଼ା ଲାଗୁଥିଲା। ଆଉ ସେଥିପାଇଁ ମୁଁ ତାଙ୍କୁ ଚାହୁଁନଥିଲି। ମୁଁ କହିଲି ଆଗ ରଖିଦିଏ, ତାପରେ ଯାହା ଯାହା କଥାବାର୍ତ୍ତା କରିବି। ଏଇଠି ଦେଖନ୍ତୁ, ଯାହା ରଖିବା କଥା ସବୁ ରଖିଛି, ଜାର୍ରେ ରଖିକି ତାକୁ ରଖୁଛି। ଆଉ ଯେଉଁଟା ଫ୍ରିଜ୍ରେ ପୁରାଇବା କଥା, ତା ଜାର୍ରେ ରଖିକିନା ବିରି, ସୁଜି ଏମିତି ଏଗୁଡ଼ାକ ସବୁ ମୁଁ ରାଜମା ଏମିତି ଫ୍ରିଜ୍ରେ ରଖିଦେଉଛି ଜାର୍ରେ ରଖିକି। ଆଉ ଯାହା ରହିବା କଥା, ମାନେ ଯେଉଁଟା ଆଉ ଷ୍ଟକ୍ ରହିଗଲା, ଚୁଡ଼ା ଏମିତି, ମାନେ ଚୁଡ଼ା ବି ମୁଁ କ'ଣ କରୁଛି ନା ଫ୍ରିଜ୍ରେ ପୁରାଇ ଦେଉଛି, କାହିଁକିନା ବଡ଼ ଫ୍ରିଜ୍ଟା ଅଛି। ବଡ଼ ଫ୍ରିଜ୍ର ତଳରେ ବଡ଼ ଡ୍ରଟା ଅଛି, ସେଇଠି ଅଲମୋଷ୍ଟ ମୋର ପ୍ରାୟ ଗ୍ରୋସରୀ ସବୁ ରହିଯାଏ। ସେଇ ଯୋଗୁଁ ସେଇଠି କରିକିନା ତାକୁ ସାଇଜ୍ କରିକି ରଖିଦେଲି ଫ୍ରିଜ୍ରେ। ଏଇଠି ମୁଁ ମାନେ ଟାଇମ୍ ହେଇଗଲାଣି ଆଉ 12ଟା କି 12:30 ଏମିତି ହେଇଗଲାଣି। ଭାତ ଅଲରେଡ଼ି କରିଦେଇଥିଲି ମୁଁ, କାହିଁକିନା ଭାତ ମୁଁ ଶୀଘ୍ର ଟିକେ କରିଦେଉଛି। ଭାତ ସରିଗଲା ପରେ ମୋର ଅଲଗା କିଛି କାମ କରିଦେଉଛି, ତାପରେ ମୁଁ ଯାହା କରିବା କଥା କରୁଛି। ଏଇଠି କ'ଣ ହେଇଥିଲା ନା, ମାଛ ଅଲରେଡ଼ି ଭଜା ମାଛ ଥୁଆ ହେଇଥିଲା। ସେ ଯୋଗୁଁ ମୁଁ କହିଲି ଯେ ଆଜି ବୁଧବାର ଥିଲା, ସେଥିଯୋଗୁଁ ମୁଁ କହିଲି ଆଗ ମାଛ ତରକାରୀଟା କରିଦିଏ, ତାପରେ ମୁଁ ଯାଇକି ଅଲଗା ଆଉ କାମରେ ଲାଗିବି। ଆଉ କ'ଣ ମାନେ ଟେମ୍ପରେଚର୍ ଯେତିକି ହେଲାଣି ନା, ମାନେ 43, 42 ଏମିତି ରହୁଛି ଟେମ୍ପରେଚର୍, ସେଥିଯୋଗୁଁ ଆଉ ମୁଁ କହିଲି ଯେ ଆଉ କିଛି ଦ୍ୱିପହରେ ଆଉ କରିପାରିଲିନି, କାହିଁକିନା ମାଛ ଖାଲି ତରକାରୀ କରିକି ଭାତ, ଡାଲି, ପାମ୍ପଡ଼, ଭାତ, ମାନେ ଖାଲି ଭାତ, ଡାଲି, ପାମ୍ପଡ଼ ଆଉ ମାଛ ତରକାରୀ ଖାଲି ଖାଇ ଦେଇଥିଲୁ। ଏଇଠି ଛୁଆ ପାଖରେ ଛିଡ଼ା ହେଇଥିଲେ, କ'ଣ କ'ଣ କହୁଥିଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା କରିକିନା ହସୁଥିଲି।
ଆଉ ଏଇଠି ତେଲ ହେଲେ ମୁଁ ବାହାର କରୁନି। ତେଲ ହେଲେ ମାନେ ଏତେ ମୁଁ ଅଳସୁଆ ହେଇଯାଇଛି, ମାନେ ବିଶ୍ୱାସ କରିବେନି। ଏଇଠି କ'ଣ ରଖିବାକୁ ମୋତେ ମାନେ ଏତେ ମାନେ ଟାୟାର୍ଡ଼ ହେଇଯାଉଛି, ଇଏ ହେଉଛି। ମୁଁ ଏଠି ରଖିବା ପାଇଁ ବି, ମାନେ ଜରି ଖୋଲିକି ରଖିବା ପାଇଁ ବି ମୋତେ ମାନେ ଇଚ୍ଛା ହେଉନି, ଏତେ ଜୋର ଗରମ ହେଉଛି ନା। ସେଇଥିରୁ ସେ ତେଲ ବି ରଖିନି। ସେ ତେଲ ବି ରଖିବି, ତେଲ ବି ଆଣିଛନ୍ତି, ସେ ତେଲ ବି ଆଉ ଥରେ କ'ଣ କଲି, ଡ୍ର ଭିତରେ ରଖିଦେଇଥିଲି। ମୁଁ କହିଲି ଯେ ଆଗ ଜାର୍ ଧୋଇବି, ତାପରେ ରଖିବି ବୋଲି। ଏମିତି ସବୁ କାମ ହେଉଛି ଏବେ, ମାନେ ଚଳିଲା ଭଳିଆ କାମ ହେଉଛି। ଆପଣମାନେ କହିବେ ଆପଣମାନେ ସବୁ ଏମିତି କରୁଛନ୍ତି କି ନାହିଁ, କି କ'ଣ କରୁଛନ୍ତି। ଆଉ ମୁଁ ତ ଭାଇ ମୋର ତ ଏମିତି ହିଁ ଚାଲିଛି ଏବେ, କାହିଁକିନା ମୁଁ ତ କରିପାରୁନି, କ'ଣ କରିବି? ଏତେ ଜୋର ଗରମ, ମାନେ ମୁଁ ଗରମ
କ'ଣ ଆମ୍ବ ଦେଖିଲନି, ବାଛି ଦେଲନି ଆମ୍ବ କ'ଣ?
ଜମା ସହିପାରେନି, ସେଇଥିପାଇଁ ମୁଁ କିଛି କରିପାରୁନି। ଏଇଠି ଭାତ ମାଛ କରିକିନା ତରକାରୀ କରି ଖାଇକି ଜଷ୍ଟ ଶୋଇଯାଇଥିଲି। ଶୋଇଗଲା ପରେ ମୁଁ ଏଇଟା ସନ୍ଧ୍ୟାବେଳୁ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରିଥିଲି। ଏଇଠି ଯାଇଥିଲେ ପାଢ଼ୀବାବୁ, କ୍ଷୀର ସକାଳେ ଆଣିନଥିଲେ କି, ସେଇ ଯୋଗୁଁ ଯାଇଥିଲେ କ୍ଷୀର ଆଣିବା ପାଇଁ। ଆଉ ମେଡ଼ିସିନ ତାଙ୍କର ନଥିଲା, ମେଡ଼ିସିନ ବି ଧରିକିନା ଆସିଲେ। ଖରାଦିନେ ଜାଣିଛନ୍ତି, ଖରାଦିନେ ଏତେ ଜୋର ପିମ୍ପୁଡ଼ି ହେଉଛି ନା ଆମର ଏଇଠି ଟିକେ ସବୁଆଡ଼େ ଦେଖୁଛନ୍ତି। ଡ୍ର ଗୁଡ଼ାକରେ ବି ମୁଁ ଟାଣିଛି, ମାନେ ବିସ୍କେଟ୍ଟେ ବି ଏମିତି ଥୋଇଦେଲା ମାନେ ଖାଲି ଯଦି ମୁଁ କଭର୍ କରିକି ସେମିତିକି ରଖିଲେ ବି ଲାଗୁଛି, ଡବା ଭିତରେ ପୂରେଇକି ରଖିଲେ ବି ଏଇଠି ଲାଗିଯାଉଛି ପିମ୍ପୁଡ଼ି। କାହିଁକିନା ଆମର ଏଇଠି ପୁରା ଟୋଟାଲ୍ ଖୋଲା ଏରିଆ ନା, ସେଇଠିକୁ ପିମ୍ପୁଡ଼ି ଟିକେ ପ୍ରବଳ ହେଉଛି ମୋତେ ଯାହା ଲାଗୁଛି। ଆଉ ମୁଁ ସମସ୍ତଙ୍କୁ ପଚାରିଥିଲି, ସେ କହିଲେ ଯେ ନାଇଁ, ଖରାଦିନେ ଏମିତି ହେଉଛି ବୋଲି ସେ କହୁଛନ୍ତି। ଖରାଦିନେ ଟିକେ ପିମ୍ପୁଡ଼ି ହୁଏ, ସେଇଥିରୁ ସେ ପିମ୍ପୁଡ଼ି ହେଇଛି ବୋଲି କହୁଥିଲେ। ଆଉ ଏଇଠି ଆଜି କ'ଣ କରିଛି ନା, ଆଜି ଗୋଟେ ନୂଆ ମାନେ ଅଟା ତ ଅଣା ହେଇଥିଲା, ଆଉ ଆଣିଥିଲି ମୁଁ ରାଗି ଆଣିଥିଲି, ଜୁଆର ଆଣିଥିଲି। ହ୍ୟାଲୋ ଗାଇସ୍, ଏଠି ଆଜି ଗୋଟେ ଅଟା ତିଆରି କରୁଛି, ମାନେ ଯେଉଁ ରାତିରେ ରୁଟି କଲା ସମୟରେ ଟିକେ ଅଟା ଚେଞ୍ଜ କରିକି ଭାବିଛି। ସେଇ ଯୋଗୁଁ ଆଣିଥିଲି ବହୁତ ଦିନ ହେଲା, ଆଉ ଏଗୁଡ଼ାକ ମୁଁ କିଛି କରିନଥିଲି। ଏଇଟା ଜୁଆର, ଏଇଟା ଅଛି ମାନେ ରାଗି, ମାନେ ଯେଉଁଟା ଆମର କୁହନ୍ତି ଓଡ଼ିଆରେ ମାଣ୍ଡିଆ। ଆଉ ଏଇଟା ଅଟା ଆଣିଥିଲି, ସବୁ ଏମିତି କିଲେ ଲେଖେ ଏମିତି ଆଣିଥିଲି। ସବୁ ମିଶେଇବି ଏକା ଟାଇମ୍ରେ ମିଶେଇ ବୋଲି। ଏଇଟା ବି ଆଗରୁ ଥିଲା, ମାନେ ମାଣ୍ଡିଆଟା, ରାଗିଟା, ଏଇଟା ବି ମିଶେଇବି। ଏଇଟା ଫାଷ୍ଟ କରିଦେବି। ଏଇଟା ବେସନ, ଏମିତି ସବୁ ଏତିକି ମିଶେଇବି। ମିଶେଇକି ଦୁଇଥର, ଥରେ ଦୁଇଥର ଦେଖି ଟ୍ରାଏ କରି ଭଲ ଲାଗୁଛି ନା ନାହିଁ। ତାପରେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଇଏରେ ଜାର୍ରେ ମିଶେଇକି ରଖିଦେବି, ମାନେ ବଡ଼ଟାରେ। ସେଇଥିରୁ ମୁଁ ତାକୁ ଆପଣଙ୍କୁ ମୁଁ ଦେଖେଇଦେଲି। ଏଇଠି ଏତିକି ଏବେ ମିକ୍ସ କରିବି, ଅଳ୍ପ କରିବି, ବେଶୀ କରିବିନି। ଏଇଟାରେ ଅଧା ହେଲା ଭଳିଆ କରିବି, ଦୁଇଥର ହେଲା ଭଳିଆ। ଆପଣମାନେ ଦେଖନ୍ତୁ କେତିକି କ'ଣ କରୁଛି। ଆଉ ଓଟ୍ସ ବି ଭାବିଛି ମିଶେଇ ବୋଲି, ଦେଖିବା ଓଟ୍ସ ବି ମିଶେଇଦେବି ଟିକେ। ଆଉ ବେସନ ଏମିତି ପକେଇକି ଚାରି ପ୍ରକାର ପକେଇକିନା ମୁଁ କ'ଣ କରିବି, ଗୋଟେ ଅଟା ତିଆରି କରିବି। ଆଉ ରାତିରେ ଭାବୁଛି ସେଇ ଅଟାକୁ ପାଢ଼ୀବାବୁଙ୍କୁ ଦେବି ଖାଇବା ପାଇଁ ବୋଲି, କାହିଁକିନା ଜୁଆରଟା ଦେହ ପାଇଁ ବି ଭଲ, ଆଉ ରାଗିଟା ତ ଡାଇବେଟିସ୍କୁ ଆହୁରି ଭଲ ଜାଣିଛନ୍ତି। ସେଇଥିରୁ ମୁଁ ଏଇ ଚାରିଟା ମିଶେଇକିନା ରୁଟି କରିକି ଦେବି ବୋଲି ଭାବିଥିଲି, କିନ୍ତୁ ମୁଁ କରିଛି ଆଉ ଟିକେ ଛୁଆମାନେ ତ ଟୋଟାଲ୍ ଖାଉନାହାନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଇ ତା'ର ଯେଉଁ ବ୍ରାଉନ୍ କଲର୍ ଆସିଯାଉଛି, ଛୁଆମାନେ ଟୋଟାଲ୍ ଖାଉନାହାନ୍ତି। ଆଉ ଝିଅ ଟିକେ ଖାଇଦେଉଛି, କାହିଁକିନା ପୁଅ ତ ଟୋଟାଲ୍ ଖାଉନି। ସେଇଥିରୁ ମୁଁ ତାକୁ ଅଳ୍ପ କରିଛି, ବେଶୀ କରି।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିକି ଏଠି ପୁଣି ଚମେଇ ଦେଉଛି। ଚମେଇ ଦେଲା ପରେ ମୁଁ ତାକୁ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ହେଲାନି, ଅଦା ଅଛି ଆହୁରି। ଏଇଟା ଅଟା ବି ମିଶେଇଦେବି। ଏଇଟା ରାଗିଟାକୁ ମିଶେଇବି।
ଅଳ୍ପ କରିକି ରଖିଥିଲି, ଆଉ ଖାଲି ଏଇ ବାପ ପୁଅ, ବାପ ଝିଅ ହିଁ ଟିକେ ଖାଉଥିଲେ। ଆଉ ଏବେ ଗୋଟେ ଥର ହିଁ କରିଛି, ଆଉ ସେକେଣ୍ଡ ଟାଇମ୍ କରିନି। ମୁଁ ଭାବିଛି ଦେଖିବା କେମିତି କ'ଣ ଲାଗୁଛି, ସମସ୍ତଙ୍କୁ ଦେବି ଜବରଦସ୍ତ କରିକି, କାହିଁକିନା ଅଟାର ଟିକେ କ୍ୱାଣ୍ଟିଟି ଅଧିକା କରିଦେବି, ଆଉ ଏଇଟାର କ୍ୱାଣ୍ଟିଟି ଟିକେ ସବୁ କମ୍ କମ୍ ରଖିବି ବୋଲି ଭାବିଛି।
ଏହା ସବୁ ହେଇଛି। ଆଉ
ବେସନ ଟିକେ
ଅଟା ଆପଣ ମାନେ ଜୁଆର ବି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସବୁ ତ ଏମିତିରେ ଚଲେଇ ଦେବି, ଯେଉଁ ଚାଲୁଣିରେ ତାକୁ ଟିକେ ଚଲେଇ ଦେବି, ଚଲାରେ ଚଲେଇକିନା ମୁଁ ତାକୁ ରଖିଦେବି। ଆଉ ଏଇଠି ଓଟ୍ସ ନୁହଁ କି, ଓଟ୍ସ ବି ଆଣିଥିଲି। ଓଟ୍ସ ତ ଥାଉଛି ଘରେ, ଓଟ୍ସ ତ ପାଣିବାକୁ ଖାଆନ୍ତି। ଓଟ୍ସ ମୁଁ ତାକୁ କ'ଣ ଓଟ୍ସ କାହିଁ ପକେଇଲିନି ନା, ମୋତେ ଲାଗିଲା ଯେ ଓଟ୍ସ ଯଦି ପକେଇଦେବି, କାହିଁକିନା ରୁଟି ବେଲିଲା ବେଳୁ ବୋଧେ ଲାଗିବ କି କ'ଣ, ମାନେ ଯେଉଁ ବେଲା ଇଏରେ ବୋଧେ ତେଲ ନ ପକେଇଲେ ଲାଗିବ ବୋଧେ କି କ'ଣ, ସେଇଥିରୁ ମୁଁ ତାକୁ କ'ଣ କଲି ନା ଓଟ୍ସ ପକେଇଲିନି। ଆଉ ସେଇ ଚାରିଟା ଅଟା, ବେସନ, ରାଗି ଆଉ ମାନେ ଜୁଆର, ଏଇ ଚାରିଟା ପକେଇକିନା ମୁଁ କରିଦେଇଥିଲି। ଆଉ ଯେଉଁ ଏଇଠି ଯାହା ଟିକେ ଗ୍ରୋସରୀ କିଛି କିଛି ଥିଲା, ମୁଁ ତାକୁ ବି ଜାର୍ରେ ପୂରେଇକି ରଖିଦେଲି, କବୋର୍ଡ଼ରେ ତାକୁ ପୂରେଇକି ରଖିଦେଲି, ମାନେ ତା'ର ଜାଗାରେ କବୋର୍ଡ଼ରେ ରଖିଦେଲି। ଆଉ ଏଇଠି କ'ଣ ହେଇଥିଲା, ଲୁଣ ବି ଆଣିଥିଲେ, ମାନେ ସବୁ ଗ୍ରୋସରୀର କିଛି କିଛି ସବୁ ଆସିଥିଲା। ଆଉ ଗ୍ରୋସରୀ ଲିଷ୍ଟ କରିବି, ଆସିନି ଆହୁରି, କ'ଣ କ'ଣ ରହିଯାଇଛି। ଆହୁରି ବାଦାମ ଆସିବ, ଏମିତି କିଛି କିଛି ଆସିବ ଆହୁରି। ସୁଜି ଅଳ୍ପ ଅଛି, ସୁଜି ବି ସରିଗଲାଣି, ସୁଜି ଆଣିବି। ଏମିତି କିଛି କିଛି ଆହୁରି ଅଛି, ତାକୁ ଲିଷ୍ଟ କରିବି। ଆଉ ଥରେ ଲିଷ୍ଟ କଲେ ଯେତେବେଳେ ପାଢ଼ୀ ଯିବେ, ତା ଅନୁସାରେ ସେ ସେତେବେଳେ ଧରିକିନା ପଳେଇ ଆସିବେ। ଏଠି କିଚେନ୍ରେ ଯାହା ଯେଉଁ ଲକ୍ଷ୍ମଣ ରେଖା ସବୁ ଟାଣିକିନା ରଖିଥିଲି, ତାକୁ ବି ଭଲସେ ତାକୁ ମାନେ ସ୍ପ୍ରେ ମାରିକି ତାକୁ ଭଲସେ ସଫା କରିଦେଲି। ଏଇଠି 6:30 7ଟା ବାଜିଗଲାଣି। ଏଠି ଚା ବି ପିଇନଥିଲି, ଆଉ ସମସ୍ତେ ପାଢ଼ୀ ବାବୁ ବସିଥିଲେ ସେଇଠି, ତାଙ୍କୁ ବି ଚା ଦେଇଦେଲି ଆଉ ମୁଁ ବି ଚା ଟିକେ ପିଇଦେବି। ଆଉ ଏଇଠି ଡିସୱାସର୍ ଟିକେ ପ୍ରୋବ୍ଲେମ୍, ମାନେ ଉପର ଆଡ଼ୁ ଅପ୍ ଡାଉନ୍, ମାନେ ଲାଇଟ୍ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକିନା ତ କଟୁଛି ଖାଲି ବାରମ୍ବାର। ମୁଁ କ'ଣ କରିଥିଲି, ଉପର ଆଡ଼ୁ ସୁଇଚ୍ ବନ୍ଦ କରିଦେଇଥିଲି, ସେଥିରେ ତାକୁ ଆଉ ଥରେ ଭଲସେ ଲଗେଇଦେଲି। ଲଗେଇକିନା ମୁଁ ଏଠି ଚା ଟିକେ ପିଇଦେବି। ଚା ଟିକେ ପିଇ ସାରିବା ପରେ ତାପରେ ଆଉ ଭିଡ଼ିଓ ବନେଇନି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଭିଡ଼ିଓ କିଛି ବନେଇନି। ଆପଣମାନଙ୍କୁ ଆଜିର ଗ୍ରୋସରୀ ଭିଡ଼ିଓଟା ଆଉ ମାନେ କେମିତି କ'ଣ ଲାଗିଲା ମୋତେ, ମାନେ ଷ୍ଟୋରେଜ୍ ଭିଡ଼ିଓ ଆପଣମାନେ କେମିତି କ'ଣ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କୁ ପ୍ରପର୍ ମାନେ ଗ୍ରୋସରୀ ଲିଷ୍ଟଟା, ମାନେ ଗ୍ରୋସରୀ କେମିତି କ'ଣ ଇଏ କରୁଛି, ମୁଁ ଆପଣଙ୍କୁ ପୁରା ପୁରା ପ୍ରପର୍ କହିଦେବି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ନୂଆ ଯିଏ ଆସିଥିବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେଇ ରହିଲି। ଟିଲ୍ ଦେନ୍ ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।